ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଗାଈକୁ ଗୋମାତା ବୋଲି କହିଥାଉ। ଆଜି ସେଇ ଗାଈ ବାଛୁରୀର ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ ରେଖାଚିତ୍ର କରିଦେଉଛି, ଠିକ୍ ସେହିପରି ଭାବେ ତୁମେମାନେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ପ୍ରଥମେ ଗୋଟେ ବକ୍ସ କରିବା ବା ବାକ୍ସ ଆକୃତିର ଚିତ୍ର କଲେ, ଏହାପରେ ଏହାକୁ ଏପଟକୁ ବଢ଼େଇବା, ଏପଟେ ଆଉ ଗୋଟେ ଗ୍ଲାସ୍ ଚିତ୍ର କରିବା। ଏବେ ଏହାକୁ ଏପଟକୁ ବଢ଼େଇବା ଏବଂ ଲାଞ୍ଜ ପାଇଁ ହାତ ରଖିବା, ଗୋଡ଼ ପାଇଁ ଏଠି ଶିଙ୍ଗ ଏବଂ କାନ। ଠିକ୍ ସେହିପରି ଏଠି ବାଛୁରୀ ପାଇଁ ମଧ୍ୟ ଠିକ୍ ସେହିପରି ବକ୍ସ ଗୋଟେ କରିବା, ଲାଞ୍ଜ ଏଟା ଗୋଡ଼ ଏବଂ ତାପରେ ଏଠି ମୁଣ୍ଡ ପାଇଁ ଗୋଟେ ଗ୍ଲାସ୍। ତାହେଲେ ଠିକ୍ ଏହିପରି ଭାବେ ଏବେ ଠିକ୍ ଏହିପରି ଭାବେ ଆମେ ଚିତ୍ରଟିକୁ ବଡ଼ କରି କରିବା। ଗୋଟେ ବକ୍ସ କରିବା, ସେହିପରି କରିବା। ଏହାପରେ ଏଇ ରେଖାଚିତ୍ରରୁ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ହେଲେ ଏହାକୁ ଉପରକୁ ଉଠେଇବା, ଏଠି ଠିକ୍ ସେମିତି ଏଠି ଶିଙ୍ଗ ମଧ୍ୟ ଦେବା।
ଏବେ ଆମେ ଚିତ୍ରଟିକୁ ସେଡ଼ିଂ କରିଦେବା। ଏହାପରେ ଆମେ ଚିତ୍ରଟିକୁ ହାଲକା ହାଲକା ଭାବେ ଘଷିଦେବା। ଏବେ ଆମେ ଚିତ୍ରଟିକୁ ଗାଢ଼ ଭାବେ ଅଙ୍କନ କରିବା।
ଏହିପରି ଭାବେ ତୁମେମାନେ ମଧ୍ୟ ନିଜ ନିଜ ଖାତାରେ ଗାଈ ବାଛୁରୀ ଚିତ୍ରଟି ଅଭ୍ୟାସ କରି ମୋ ଆସନ।